ଆପଣମାନେ ତ ଆଗ ଭିଡ଼ିଓରେ ଦେଖି ସାରିଛନ୍ତି ବିରିକି କେମିତି ଆମେ ଚା ଚଣା ଆଉ ଡାଲି ଫୁଟା ମଧ୍ୟରେ ସଫା କରିବା। ଆଉ ଭାବୁଛି ଭିଡ଼ିଓ ବହୁତ ଭଲ ଲାଗିଥିବ, ଆପଣ ସମ୍ପୂର୍ଣ୍ଣ ଭାବେ ବୁଝିପାରିଥିବେ। ସେଇ ପ୍ରୋସେସରେ କରନ୍ତୁ, ତାପରେ ବଡ଼ି ପକାଇବା ପାଇଁ ଯାଆନ୍ତୁ। ଏବେ ଯେମିତି ଆମେ ବଡ଼ି ପକାଇବା, ବଡ଼ିକି ଟିକେ ନିହାତି ଟିକେ ଚୋପାର ସଫା କରିବା ଦରକାର। ସଫା କଲେ ବଡ଼ିଟା ହିଁ ବହୁତ ଭଲ ସଫା ଆସିଥାଏ। ଆସନ୍ତୁ ଯିବା ଆମେ ପରଫେକ୍ଟ ବଡ଼ି କେମିତି ପକାଇବା। ଦେଖନ୍ତୁ, ଏବେ ତ ସକାଳ ହେଇଯାଇଛି। ସକାଳ ହେଲା ପରେ ମୁଁ ବିରିକି ଆଉ ଥରେ ଭଲ ଭାବରେ ଧୋଇ ଦେଇଛି। ଧୋଇଦେଲା ପରେ କ'ଣ କରିଛି ନା, ତାକୁ ଏବେ ଛୋଟ ମସଲା ଜାରଟା ଆମର ଗ୍ରାଇଣ୍ଡର ଜାର ଅଛି, ତାକୁ ନେଇଯିବ, ସେଇଥିରେ ବାଟିଦେବା। ଅଳ୍ପ ଅଳ୍ପ ଦେଇକି, ଅଳ୍ପ ଟିକେ ପାଣି ଦେଇକି ବାଟିଦେବା, ଯାହାଦ୍ୱାରା ସେ ପୁରା ଚିକଣ ହେଇଯିବ। ଦେଖନ୍ତୁ, ଏଠି ମୋର ମୋତେ ଲାଗୁଛି ଆହୁରି ଟିକେ ବାଟି ହେବ, ସେଥିପାଇଁ ମୁଁ ଆଉ ଟିକେ ଚାମଚ ପାଣି ଦେଲି। ଆଉ ବେଶୀ ପାଣିଆ କରିବେନି କି ବେଶୀ ଆଣ୍ଟୁଆ ରଖିବେନି, ଟିକେ ମିଡ଼ିୟମ୍ ରଖିଲେ ବହୁତ ଭଲ ବିରିଟି ଫେଣ ହେଇଥାଏ, ହାତ ବି କାଟି ନଥାଏ ଫେଣେଇବା ପାଇଁ, ଯାହାଦ୍ୱାରା ପରଫେକ୍ଟ ଆମର ବଡ଼ିଟି ବନିଥାଏ। ଦେଖନ୍ତୁ ଆପଣ, ମୁଁ ଯେମିତି ଆକାର ଦେଖୁଛି ସେମିତି ପ୍ରଥମେ ମୁଁ ସବୁତିକ ବିରି ବାଟିଦେବି। ବାଟିଦେଇ ତାପରେ ଦେଖେଇବି। ଦେଖନ୍ତୁ, ଏଠି ମୁଁ ଯେତେବେଳେ ବାଟୁଥିଲି ସେତେବେଳେ ସେଠିକି ଭିଡ଼ିଓ କରାଯାଇଥିଲା। ଦେଖନ୍ତୁ, ସେଇ ସମୟରେ ମୁଁ ଆପଣଙ୍କୁ ଦେଖେଇଛି। ମୁଁ ଏବେ ହାତ ଯେହେତୁ କ୍ୟାମେରା ଧରିନି, ତେଣୁକରି ଅଳ୍ପ ଟିକେ ଟିକେ ବହୁତ କମ୍ ସମୟରେ ଅଳ୍ପ ଅଳ୍ପ ଦେଇକି ବାଟି ଦେଇଥିଲି। ଏବେ ଦେଖନ୍ତୁ, ମୁଁ ସବୁତିକ ବାଟି ସାରିଲିଣି। ବାଟି ସାରିଲା ପରେ ତାପରେ ଆମେ ଯିବା ବଡ଼ି ପକେଇବା। ଆଉ ବଡ଼ି ପକେଇବା ପାଇଁ କ'ଣ କ'ଣ ଦରକାର? ଆମେ ରାଶି ବଡ଼ି ଯେହେତୁ ପକାଉଛେ, ମୁଁ ରାଶି ବଡ଼ି ପକେଇବି। ଆଉ ମୁଁ ଆଜି ମୁଁ କେତେବେଳେ ପାଣି କଖାରୁ ବଡ଼ି ପକେଇନି, କାହିଁକିନା ମୋତେ ଦିନ ବାର ଭଲ ଲାଗେନି ନା, ତେଣୁକରି ମୁଁ ପାଣି କଖାରୁଟା ୟୁଜ୍ କରେନି। ଯଦି ଆପଣ କଖାରୁ ବି କରିବେ, ତାହେଲେ କଖାରୁକୁ ବି ରାତି ମୁଣ୍ଡେ ପାଣି ଛଡ଼େଇକି ରଖିଦେଇଥିବେ, ତାହେଲେ ବଡ଼ି ପକେଇ ପାରିବେ, ନହେଲେ ପାଣିଆ ହେଇଯିବ। ଦେଖନ୍ତୁ, ସବୁତିକ ବିରି ବାଟି ଦେଇ ସମ୍ପୂର୍ଣ୍ଣ ଭାବରେ ଏମିତି ଦେଖନ୍ତୁ, ଅଳ୍ପ ଟିକେ ପାଣି ଥାଇକି ଦେଲେ, ଅଳ୍ପ ଅଳ୍ପ ଦେଲେ ଖୁବ୍ କମ୍ ସମୟରେ ଭଲ ଭାବରେ ବାଟି ଯାଇଥାଏ। ସମ୍ପୂର୍ଣ୍ଣ ବିରି ବାଟି ସାରିଲିଣି। ଏବେ ଦେଖନ୍ତୁ, ବଡ଼ି କୋଉଥିରେ ପକେଇବା। ଏମିତି ଗୋଟେ ଦେଖନ୍ତୁ, ମୋ ପାଖରେ ଏମିତି ଗୋଟେ ଅଛି ଚଲା। ମୋ ପାଖରେ ଗୋଟେ ଚଲା, ଗୋଟେ ପ୍ଲାଏ ଆଉ ଗୋଟେ ଡିସ୍ ଖୋଳ ଅଛି। ମୋର ଯେତିକି ବିରି ଦରକାର ମୁଁ ସେତିକି ଜାଗା ନେଇଛି। ଯଦି ନହେଲା ପୁଣି ମୁଁ ଗୋଟେ ପରାତ ବି ମଧ୍ୟ କରିବି। ମୋତେ ଏମିତିକି ଚାରିଟି ଜାଗା ହେଇଯାଇଥିଲା ଆରାମସେ। ଦେଖନ୍ତୁ, ପ୍ରଥମେ ତେଲ ମାରିଦେବା ଚଲାରେ, ଆଉ ଏଇ ଜାଗା ସବୁ ତେଲ ମାରିଦେବା। ଆଉ ଯଦି ତେଲ ନ ମାରିଦେଲେ ଗୋଟେ ଲାଗି ରହିବ, ତେଣୁକରି ତେଲ ଟିକେ ମାରିଦେଲେ ବହୁତ ଭଲ। ଆଉ ମୁଁ ଗୋଟେ ପଲିଥିନ୍ ସବୁବେଳେ ୟୁଜ୍ କରେ, ମୁଁ କପଡ଼ା ମୋତେ ଭଲ ଲାଗେନି ୟୁଜ୍ କରିବା ପାଇଁ, ସେଥିପାଇଁ ମୁଁ ପଲିଥିନ୍ ତେଲ, ରିଫାଇନ୍ ତେଲ ନେଇକି କରିଛି। ଏବେ ଦେଖନ୍ତୁ, ଯେଉଁ ରାଶି ଦେଖୁଛନ୍ତି ଆପଣ, ଏଠି ମୁଁ 2 ମାଣ ପାଖାପାଖି ରାଶି ନେଇଯାଇଛି। ତା ସହିତ ବିରି ହେଉଛି ମୋର ଫାଳ 5 ମାଣ। 5 ମାଣ ଫାଳ ପାଇଁ ମୁଁ 2 ମାଣ ରାଶି ପାଖାପାଖି ନେଇଯାଇଛି। ଏବେ ଦେଖନ୍ତୁ ଆମେ କେମିତି ବଡ଼ି ପକେଇବା। ଏମିତି ଅଳ୍ପ ଟିକେ ଟିକେ ଗୋଟେ ଜାଗାକୁ ଆଣିବେ। ଏମିତି ଷ୍ଟିଲ୍ ଜାଗାରେ ଯଦି ଆପଣ ହାତ ବୁଲେଇବେ, ତାହେଲେ ହାତ ବି କିଛି ଖଣ୍ଡିଆ ହେବ ନାହିଁ, କିଛି ବହୁତ ବଢ଼ିଆ ହିଁ ହେବ। ଦେଖନ୍ତୁ, ଆଉ ଇଏ ପୁରା ଫେଣି ବି ଏତେ ମାନେ ଏବେ ଯୋଉ ମାଘ ମାସରେ ଶୀତ ଭଲ ହେଇଥାଏ, ତା ସହିତ ଖରା ମଧ୍ୟ ଭଲ ହେଇଥାଏ, ତାହେଲେ ବଡ଼ିଟା ଆମର ବହୁତ ବଢ଼ିଆ ହିଁ ହେଇଥାଏ। ଦେଖନ୍ତୁ, ଖରା ଛାଇ ଅଛି, ତେଣୁକରି ମୁଁ ଏଠି ଏବେ ବିରି ଫେଣିବା ଷ୍ଟାର୍ଟ କରିଦେଇଛି। ଆକୁ ଟିକେ ଭଲ ଭାବେ ଫେଣିଦେଲେ ପୁରା ହାଲକା ଭାବରେ ହେଇଯିବ। ହାଲକା ହେଲା କି ନାହିଁ ଜାଣିବା ପାଇଁ ଟିକେ ଗୋଟେ ଜାଗାଟାରେ ଯୋଉ ପାଣି ନେଇଥିବେ ସେଥିରେ ପକେଇଦେଲେ ଜଣା ପଡ଼ିଯିବ। ଯଦି କିଛି ଭାସିଲେ ତାହେଲେ ହାଲକା ହେଇଛି। ଆଉ ଶୀତ ଦିନରେ ଯେତେ ଆପଣ ଫେଣିକି କରିବେ, ବଡ଼ି କିଛି ହିଁ ଗୁଣ୍ଡ ହବନି, ବହୁତ ବଢ଼ିଆ ହବ। ଦେଖନ୍ତୁ, ଫେଣ ଆମର ପୁରା କେତେ ଗୁଡ଼େ ଉଠିଗଲାଣି। ଆଉ କିଛି ପାଣି ଦେବେନି, ସେମିତି ଖାଲି ଶୁଖା ବାଟିବେ, କାହିଁକି ନା ଆମେ ଜାରରେ ବାଟିଛେ। ଆଉ ଯଦି ଆପଣ କଳରେ ପେଷେଇକି ଆଣିଥିବେ, ତାହେଲେ ନିହାତି ଟିକେ ପାଣି ଦେଇକି ଫେଣିବାକୁ ପଡ଼ିବ, ନହେଲେ ବଡ଼ିଟା ଖାଲି ଟାଣ ଟାଣ ହେବ, ଭଲ ଲାଗିବନି। ଆପଣ ଦେଖିଲେ ମୁଁ କେତିକି ବିରି ନେଇଥିଲି, ମୁଁ କେତିକି ବିରି ଫେଣି ସାରିଲିନି। ଆଉ ରାଶି ନିଜ ଅନୁସାରେ ପକେଇବେ। ଦେଖନ୍ତୁ, ଏଠି ମୁଁ ଗୋଟେ ଗ୍ଲାସ୍ ପକେଇଛି, ପଛରେ ଆଉ ଟିକେ ଅଳ୍ପ ଟିକେ ଦେଇକି ତାକୁ ପୁଣି ରେଡ଼ି କରିଦେବି। ମୋତେ ଏମିତିକି 5 ମାଣ ଫାଳ ପାଇଁ 2 ମାଣ ପାଖାପାଖି ରାଶି, ସବୁତକ ରାଶି ମୋତେ ଲାଗିଗଲା। ଆପଣ ରାଶିର ପରିମାଣଟା କମ୍ ବେଶୀ କରିପାରିବେ, ନିଜ ଉପରେ ସବୁବେଳେ ଡିପେଣ୍ଡ କରେ ସବୁ ଜିନିଷ। ତାମାନେ ଏଟା ନୁହେଁ ଯେ ମୁଁ ଏଇଟା ଖାଇବି ଆଉ ମୋର ତ ନାହିଁ, ମୁଁ କେମିତି ଖାଇବି, ଏମିତି କିଛି ନାହିଁ। ଯେତିକି ଅଛି ନିଜ ଘରେ ସେତିକିରେ ରହିବା ଆମର ବହୁତ ବଢ଼ିଆ। ଆଉ ଦେଖନ୍ତୁ, ରାଶିର ମୁଁ ପରିମାଣଟା କମ୍ ବେଶୀ ନିଜ ଅନୁସାରେ କରିପାରିବା କହିଦେଇଛି। ଏବେ ଆସନ୍ତୁ ଯିବା ବଡ଼ି ପକେଇବା। ଟିକେ ପାଣି ହାତ ହେଇଯିବ, ବେଶୀ ଶୁଖା ହାତ ହେବେନି। ଶୁଖା ହାତ ହେଲେ ହାତରେ ଲେଞ୍ଜରା ଭଳିଆ ଲାଗିଯାଇଥିବ। ଦେଖନ୍ତୁ, ଟିକେ ପାଣି ହାତ ହେଇନି। ଆଉ ପ୍ରଥମେ ଏମିତି ସବୁ ଥୋଇଦେବେ। ସବୁତିକ ଥୋଇ ସାରିବ, ତାପରେ ମୁଁ ଦେଖେଇଛି। ଏବେ ଦେଖନ୍ତୁ, ଏଇଟା ଆମର ଗୋଟେ, ଏଇଟା ହେଲା ଝରକା ପ୍ଲାଏଟା ଗୋଟେ, ଚଲା ଗୋଟେ, ଆଉ ଏଇଟା ଗୋଟେ ପରାତ ଗୋଟେ, ଆଉ ଗୋଟେ ଆମର ଡିସ୍ ଖୋଳ। ଏମିତିକି ମୋର ଚାରୋଟି ଜାଗା 5 ମାଣ ଫାଳ ଆଉ 2 ମାଣ ପାଖାପାଖି ରାଶିରେ ମୋତେ ଲାଗିଗଲା ଚାରୋଟି ଜାଗା। ଏଇ ଝରକାଟାରେ କେବଳ 3 ମାଣ ହିଁ ଲାଗିଥାଏ। ଆଉ ମୁଁ ଆଜି ଯେହେତୁ ଏକା ଜାଗା ପକେଇଥିଲି 5 ମାଣ ଯାକ ବିରି, ମୋତେ ଜାଗା ମୋର ଆଭେଲେବଲ୍ ମଧ୍ୟ ହେଇଗଲା। ଏହିପରି ପ୍ରୋସେସରେ ମୁଁ ବଡ଼ି ପକେଇଥାଏ। ୟାକୁ ଦେଖନ୍ତୁ, ଆଜି ଛାଡ଼ିଦେବା ଆଉ କାଲିକୁ ଛାଡ଼ିଦେବା, ଏମିତିକି 2 ଦିନ। ଯଦି ଖରା ଭଲ ବହୁତ ବଢ଼ିଆ ହେଇଥିବ, ତାହେଲେ 2 ଦିନ ଛାଡ଼ିବ। ଆଉ ମୋର ତ ଦେଖନ୍ତୁ, ଆକାଶ ବି ବହୁତ ବଢ଼ିଆ ଅଛି, ଖରା ବହୁତ ବଢ଼ିଆ ହେଲା। ଦେଖନ୍ତୁ, 2 ଦିନ ଏବେ ହେଇଗଲା। 2 ଦିନ ଦେଖନ୍ତୁ, ମକର ବଡ଼ି ଆପଣଙ୍କୁ ଦେଖାଉଛି। ଯେଉଁଦିନ ତ ପକେଇଲି ସେଟା ଗୋଟେ ଦିନ। ଏଠି ଦେଖନ୍ତୁ, ସେକେଣ୍ଡ ଦିନ। ସେକେଣ୍ଡ ଦିନ ମକର ବଡ଼ି ଆପଣଙ୍କୁ ଦେଖାଉଛି ସେ କେମିତି ପୁରା ଆରାମ ସବୁ ଛାଡ଼ି ଯାଉଛି। ଆଉ କେତେ ବଢ଼ିଆ ଦେଖନ୍ତୁ, ସବୁ ଛାଡ଼ି ଯାଉଛି। ଯୋଉଟା ଛାଡ଼ିଛି, ଟିକେ ଲାଗି ରହିଛି, ପୁଣି ଟିକେ ଉଷୁମ ଆରାମରେ ଛାଡ଼ିଯିବ। ମୁଁ ତ ଏପରି ପ୍ରକାରରେ ବଡ଼ି ପକାଇଥାଏ। ଦେଖନ୍ତୁ, ମୋ ବଡ଼ି କେତେ ହାଲକା ଫୁଲକା ବଡ଼ି ହେଇଛି ଆଉ ଖାଇବା ପାଇଁ ବହୁତ ମଧ୍ୟ ଭଲ ଲାଗିଥାଏ। ଚଲାଟା ଦେଖନ୍ତୁ ଛାଡ଼ିନି, କିନ୍ତୁ ଆକୁ ଟିକେ ସମୟ ଲାଗିବ। ଏ ପ୍ଲାଏ, ଡିସ୍ ଆଉ ପରାତ ମୋର ତିନିଟା ଯାକ ଜାଗା ସବୁ ଛାଡ଼ିଗଲା, ଯାହାଦ୍ୱାରା ମୋ ବଡ଼ି ମଧ୍ୟ କିଛି ଭାଙ୍ଗିନି। କେବଳ ଯେତେବେଳେ ରଖିଥିଲି ସେଇ ସମୟରେ ଇଏ ଛାଡ଼ିଯିବ ବୋଲି ଭାବିନଥିଲି। ଛାଡ଼ିବ ଛାଡ଼ିବ ବୋଲି ଲେଟ୍ ଲାଗିବ, ସେଥିପାଇଁ ଠିଆ କରିଦେଲି, ସେ ତା ମନକୁ ଖସି ପଡ଼ିକି ପୁରା ଗୁଣ୍ଡ ହେଇଯାଇଥିଲା। କିନ୍ତୁ ଦେଖନ୍ତୁ, ଏଇ ଯୋଉଟା ନ ଛାଡ଼ୁଛି, କିଛି କଥା ନାହିଁ, ତାକୁ ଏମିତି ରଖିଦେବେ। ଦେଖନ୍ତୁ, ତୃତୀୟ ଦିନ ଇଏ। ତୃତୀୟ ଦିନରେ ମୁଁ କ'ଣ କରିଛି, ସମ୍ପୂର୍ଣ୍ଣ ବଡ଼ି ଛାଡ଼ିଗଲା, ମୁଁ ସେ ପ୍ଲାଏଟା ଧୋଇ ଦେଇକି ତାକୁ ଏମିତି ପୁରା ଲେଉଟେଇକି ପୁରା ଶୁଖେଇ ଦେଇଛି। ଶୁଖେଇବା ଦ୍ୱାରା ଏମିତି ଶୁଖିଗଲା। ଆଉ ଦିନ ଶୁଖେଇଦେଲେ, ଆଉ 2 ଦିନ ଶୁଖେଇଦେଲେ ଆରାମସେ ଗୋଟେ ବର୍ଷ ପାଇଁ ପୁରା ଷ୍ଟୋର ହେଇକି ରହିଯିବ। ଆଉ ବହୁତ ବଢ଼ିଆ ବଡ଼ି, କିଛି ପୋକ ହେବାର ନାହିଁ, କିଛି ନାହିଁ। ଆଉ ଏମିତି ଆକାରରେ ମୁଁ ବଡ଼ି ପକେଇଥାଏ, ଆପଣଙ୍କୁ ଦେଖେଇଦେଲି। ଭାବୁଛି ଭିଡ଼ିଓ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ପ୍ଲିଜ୍ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିବେ। ପାଖରେ ଥିବା ବେଲ୍ ଆଇକନ୍କୁ ଅଲ୍ କରିବା ସାଙ୍ଗେ ସାଙ୍ଗେ ଫେସବୁକ୍ରେ ଫଲୋ କରିଦେବେ। ଆପଣଙ୍କୁ ଗୋଟେ କ'ଣ କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ଜଣାଇଦେବେ। ରହିଲି, ଧନ୍ୟବାଦ। ଜୟ ଜଗନ୍ନାଥ, ଜୟ ମା, ନମସ୍କାର। ଦେଖା ଗୋଟେ ନୂଆ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ଆପଣ ଅପେକ୍ଷା କରନ୍ତୁ। ଆଉ ଆପଣମାନେ କ'ଣ କେମିତି ବଡ଼ି ପକାନ୍ତି କମେଣ୍ଟ ମାଧ୍ୟମରେ କହିବେ। ଦେଖନ୍ତୁ, କେତେ ବଢ଼ିଆ ବଡ଼ି ମୋର ହେଇଛି, ହାଲକା ଫୁଲକା ପୁରା ବଡ଼ି ହେଇଛି ଆଉ ଖାଇବା ପାଇଁ ବହୁତ ଭଲ ଲାଗିଥାଏ। ଆପଣ ଭାଜିକି ଖାଆନ୍ତୁ ବା ଛାଣିକି ଖାଆନ୍ତୁ, ଯେମିତି।